ବାବୁରେ, କ'ଣ କରୁଛୁ କି ବାବା? ଆଁ, କ'ଣ କରୁଛୁ ଧନ? ଆଁ, କ'ଣ କରୁଛୁ? ବଡ଼ ପାଟିରେ କହ, ଶୁଭୁନି। କ'ଣ ହାରଭେଷ୍ଟିଂ କରୁଛୁ ବାବା? ର ର ର, ଗୋଟେ ମିନିଟ୍ ର, ଗୋଟେ ମିନିଟ୍ ର ର, ମୁଁ ଯାଏ, ହାତ ଫୁଟିବ। ହାତ ସେଇଟା ନୁହେଁ, ର ମୁଁ ଯାଏ, ହାତ ଫୁଟିବ ବା। ଧୀରେ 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 ଧୀରେ, ଛନ୍ଦି ହେଇଯିବ। ଓହୋ ବାପାରେ, ପଡ଼ିଥାନ୍ତି। ତମେ କେମିତି ଯାଉଛ ବାବା? କେମିତି ଯାଉଛ? ହେ ବା, ଏଇଟା ହେଇଯାଇଛି ବାବା। ଏଇଠି ଏଇଠି ଏଇ ବ୍ରିଞ୍ଜାଲଟା ହେଇଛି। ଏଇଟା ତଳ ହେଇଛି। ହଁ, ହେଇଯାଇଛି। ଏଇଟା ହାରଭେଷ୍ଟ କରୁନା। ସେମିତି ନୁହେଁ ବାବା, ଏମିତି ଏମିତି ବୁଲେଇ ବୁଲେଇ ଛିଣ୍ଡେଇ ଦିଅ। କ'ଣ ହେଲା? ଫୁଟିଗଲା କଣ୍ଟା? କଣ୍ଟା ଫୁଟିଗଲା। ଓହୋ, ଛାଡ଼, ମୁଁ କରିଦେଉଛି, ଛାଡ଼ ଛାଡ଼। ଏ ଗଛରେ ବା କଣ୍ଟା ଥାଏ। ମୋ ହାତ ବା ଫୁଟିଯିବ। ମୁଁ ବା କରିପାରେ ନା, ମୋତେ ଛୁରୀ ଦରକାର। ଏମିତି ମୋଡ଼ିଦେଲେ ହେଲା, ଏମିତି ଏମିତି ମୋଡ଼ିଦେଲେ ତ କ୍ୟାମେରାଟାକୁ କିଏ ଧଇଲେ ସହଜରେ ହେଇଯାନ୍ତା। ଗୋଟେ ହାତରେ କ୍ୟାମେରା ଧରିକି କରିବାକୁ କଷ୍ଟ ହେଉଛି ବାବା। ହେଲା। ଆ ଭେରି ଗୁଡ୍। ଆଧରକ ଆଉ ସେଠି ହେଇଛି। ଓ ହେଇ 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 ହେଇ, ଗଛ ଭାଙ୍ଗିବ ବାବା, ଧୀରେ ଧୀରେ। ହଉ ଚାଲ, ଏତିକି ହାରଭେଷ୍ଟ ହେଲା, ଦେଖେଇ ଦିଅ ଫ୍ରେଣ୍ଡସ୍ ମାନଙ୍କୁ, ଦେଖେଇ ଦିଅ କେତେ ହାରଭେଷ୍ଟ କଲ ତମେ ଆଜି, କେତେ ହାରଭେଷ୍ଟ ହେଲା ସାଙ୍ଗମାନଙ୍କୁ ଦେଖେଇ ଦିଅ। ତ ଫ୍ରେଣ୍ଡସ୍, ଆମର ଏତିକି ବାଇଗଣ ଆଜି ହାରଭେଷ୍ଟ ହେଲା ଏତିକି ଗଛରୁ। ଆକ୍ଚୁଆଲି ଗଛ ଗୁଡ଼ାକ ସବୁ ମାନେ ବହୁତ ପୁରୁଣା ଗଛ, ମରି ମାରି ଗଲାଣି, ଆଉ ଫଳ ବି ଏତେ ଭଲ ଭଲ ଆସୁନି। ତ ସେଇଥିପାଇଁ ଆଜି ମିଳିଲା ତିନିଟା, ନହେଲେ ଆଗରୁ ବହୁତ ଗୁଡ଼ାଏ ମିଳୁଥିଲା। ଏଇଠି ଗୋଟେ ବାବା କରିଦେଲନି ହାରଭେଷ୍ଟ, ଏଇଟା ଖରାପ ହେଇଯିବ। ତମେ କରିବ, ମୁଁ କରିବିନି। ହେଇ ଏଇଟା। ହଉ ଯାଅ କର। ଏଇଟା ହେଇବା ଏଇ ଗଛରେ ଏଇଟା। ଆଉଚ, ସେଠି ନାହିଁ, ତମ ହାତ ପାଖରେ ଦେଖ ଭଲସେ। ଫୁଲ ଛିଣ୍ଡା ନା ବାବା, ସେଗୁଡ଼ା ଛିଣ୍ଡେଇ ଦେଲେ କେମିତି ଗଛରେ ହବ? ହବନି ନା। ଛୋଟ ଛୋଟ ପତ୍ର ହେଇଗଲାଣି ଦେଖୁନୁ, ଏ ସବୁ ଖରାପ ହେଇଗଲାଣି। କାଇଁ ଆମେ ଯେତେବେଳେ ଆରଥରକ ଆସିନଥିଲେ ଯୋଉ ଏଇଠିକି ଓଡ଼ିଶା, ସେତେବେଳେ ହେଇଥିଲା। ଆମେ ତ ହେଇ ମାନେ 6 ମାନେ 7 ମାସ ହେଲାଣି ଗଛ, ଆଉ କୋଉଠି ଏତେ ଫଳ ଆସିବ? ଚାଲ ପଳେଇ। ସୁନ୍ଦର କ୍ୟୁଟ୍, ଏ କଲର୍ଟା ମସ୍ତ ହେଇଛି ନା ବାବା? ବଢ଼ିଆ ସୁନ୍ଦର ଫୁଲଟା ହେଇଛି। ଏ କଲର୍ଟା ମୋତେ ଭାରି ବଢ଼ିଆ ଲାଗେ। ଅରେଞ୍ଜ ନୁହେଁ କି ରେଡ୍ ନୁହେଁ। ୱାଓ। ନା ନା, ନାଇଁ, ଛିଣ୍ଡା ନା ନା, ନାଇଁ।
ବଢିଆ।
ହଁ, ଛିଣ୍ଡାନ୍ତିନି। ଆମ୍ବ ହେଇଛି। ହଁ, ଚାଚା, ନାଇଁ ନାଇଁ, ଛିଣ୍ଡା ନା, କିଛି ବି ଛିଣ୍ଡେଇବୁନି। ଗୋଟେ ଛୋଟ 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 ହେଇଛନ୍ତି ନା, ବହୁତ କ୍ୟୁଟ୍ କ୍ୟୁଟ୍ ହେଇଛନ୍ତି। ଏ ଗଛରେ ବଡ଼ ବଡ଼ ହୁଏ, ଛୋଟ ଗଛଟା। ବାବୁ, ଆଉ ଗୋଟେ ଦେଖ, କେତେ ସ୍ପାଇଡର ପଳେଇଲା। ଗୋଟେ ବଢ଼ିଆ ସୁନ୍ଦର ସ୍ପାଇଡରଟା ଥିଲା, ପୁରା ଗୋଲ୍ଡେନ କଲର, ଚିକ୍ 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 ହଉଥିଲା, ପଳେଇଲା।
Hello my YouTube family, Jay Jagannath. Welcome back to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ଥିବେ, ଖୁସିରେ ଥିବେ ଆଉ ଫୁଲ୍ ବିନ୍ଦାସରେ ଥିବେ। ତ ଆପଣମାନଙ୍କୁ ମୋର ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଆପଣମାନଙ୍କୁ ମୁଁ ଦେଖେଇଲି କି ପୁଅର ମୋର ବାଇଗଣ ହାରଭେଷ୍ଟ କରୁଥିଲୁ, ମାନେ ବାଇଗଣ ତୋଳୁଥିଲୁ। ତ ତାକୁ ଚାଷ କାମରେ ବହୁତ ଇଣ୍ଟରେଷ୍ଟ, ଗଛ ଲଗେଇବା, କିଛି ଫଳ ହେଲା, ଫୁଲ ହେଲା, ଏଗୁଡ଼ା ତୋଳା ତୋଳି କରିବା ତାକୁ ବହୁତ ପସନ୍ଦ। ଆଉ ଆମ ଘରେ ବି ବାପା ବହୁତ ସାରା ଗଛ ଲଗାନ୍ତି ଆଉ ମୁଁ ବି, ମୋତେ ବି ଏଗୁଡ଼ା କରିବା ବହୁତ ପସନ୍ଦ। ସେଇଥିପାଇଁ ସିଏ ଯେତେବେଳେ ବି ଇଚ୍ଛା କରେ କିଛି ହାରଭେଷ୍ଟ କରିବା ପାଇଁ, ମୁଁ ତାକୁ ରୋକେ ନା, ତ ତାକୁ ଛାଡ଼ିଦିଏ। କାହିଁକି ନା ପିଲାମାନଙ୍କର ଯେଉଁଥିରେ ଖୁସି, ସେ ସେଇଟା କରିବା ଉଚିତ।
ଆ ପାଇଁ ଇଏ ଲେଟ୍ରେ ହବ ନା?
ସେମିତି କଲେ ସିଏ ତାଙ୍କ ମାଇଣ୍ଡ ଭଲ ରହିବ ଆଉ ସିଏ ଠିକ୍ସେ ଗ୍ରୋଥ୍ ବି କରିବେ ଆଉ ତାଙ୍କ ମାଇଣ୍ଡ ବି ଡେଭଲପ୍ କରିବ। ତ ଏବେ ଟାଇମ୍ ହେଇଯାଇଛି ଇଭିନିଂର ଆଉ ଏଇଠି ବସିକି ବୋଉ ଲାଉ କାଟୁଛି, ପୋଡ଼ ପିଠା ବନିବ। ତ ଚାଲନ୍ତୁ, କେମିତି କ'ଣ ବନଉଛି ସେଇଟା ଆପଣମାନଙ୍କୁ ଦେଖାଉଛି।
ଓଲୋ।
ଏଠି ଦେଖନ୍ତୁ, ବିରି ଚାଉଳ ଆଗରୁ ବତୁରା ହେଇଯାଇଛି। ଏଇଟା ଭଲ ଭାବରେ ବତୁରି ଯାଇଛି, ଫୁଲିକି ପୁରା ରେଡ଼ି ହେଇଯାଇଛି। ଏବେ ବୋଉ ବିରି ଚାଉଳ ସହିତ ଲାଉକୁ ମିକ୍ସ କରିଦେବ ଆଉ ମିକ୍ସ କଲା ପରେ ସେଟାକୁ ଗ୍ରାଇଣ୍ଡିଙ୍ଗ କରିଦେବ। ଆଉ ଆପଣମାନେ ଚାହିଁଲେ ଏଇଠି ଆପଣମାନେ ନଡ଼ିଆ ବି ମିକ୍ସ କରିକି ବାଟିବେ, ଆହୁରି ବହୁତ ହି ବଢ଼ିଆ ଟେଷ୍ଟ ଲାଗିବ। ମୁଁ ଆଗରୁ ବହୁତ ଥର ବନେଇଛି।
ବାଟ ଦେଖାଉନି।
ଏଠି ଦେଖନ୍ତୁ, ବହୁତ ଚିକଣ କରି ଆଣ ଗୁଡ଼ାକ ବାଟି ନେଲା ଆଉ ତାପରେ ଏଇଠି ବସିଯାଇଛି। ଯାହା ଦରକାର ପୋଡ଼ ପିଠା ପାଇଁ, ଯେମିତି ଗୁଡ଼ ହେଲା ଆଉ ପାନମଧୁରୀ ଆଉ ଛେନା ଟିକେ ପକାଇବ, ସେଗୁଡ଼ା ସବୁ ପକାପକି କରିଦେବ। ଏଠି ଦେଖନ୍ତୁ, ପ୍ରଥମେ ପାନମଧୁରୀ ପକାଇ ଦେଇଛି। ତାପରେ ଏଇଠି ଦେଖନ୍ତୁ, ଛେନାକୁ ଟିକେ ହାତରେ ଦଳିକି ପକା ହେବ, କାହିଁକିନା ନହେଲେ ଗୋଟେ ଜାଗାରେ ରହିବ। ତ ଏମିତି ଦଳି ପକାଇଦେଲେ ଚାରିଆଡ଼େ ସ୍ପ୍ରେଡ଼୍ କରିବ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ଆଉ ଏଠି ଦେଖନ୍ତୁ, ଟେଷ୍ଟ ଅନୁସାରେ ଗୁଡ଼ ବି ଆମର ଏବେ ପଡ଼ିଗଲା। ଏବେ ଆଣକୁ ଭଲ ଭାବରେ ଗୋଳେଇ ଦେବ, ମାନେ ମିକ୍ସ କରିଦେବ ସବୁ ଗୁଡ଼ାକ।
ଉଠିଲା ବେଳକୁ ଜମା ଶୋଇନି।
ଏଠି ଦେଖନ୍ତୁ, ପଡ଼ିଗଲା ଆମର ଗୁଜୁରାତି ଆଉ ଗୋଲମରିଚର ଛେଚା। ଆଉ ଏଠି ଦେଖନ୍ତୁ, କଦଳୀ ପତ୍ରକୁ ଟିକେ ପ୍ରଥମେ ସେକି ନିଆହେଇଥିଲା ଚୁଲିରେ ଆଉ ସେଇଟାକୁ କୁକରରେ ଦେଇଦେଲା। ଦେଇଦେଲା ପରେ, ହଁ, ତା ଦେହରେ ଟିକେ ତେଲ ସ୍ପ୍ରେଡ଼୍ କରିଦେବେ, ନାଇଁ ତ ଘିଅ ସ୍ପ୍ରେଡ଼୍ କଲେ ଆହୁରି ବହୁତ ବଢ଼ିଆ। କିନ୍ତୁ ଯେହେତୁ ଅଧିକା କ୍ୱାଣ୍ଟିଟିର ଲାଗିବ ଘିଅ, ସେଥିପାଇଁ ବୋଉ ଟିକେ ତେଲ ଦେଇଦେଇଛି। ତ ସେ ଯାହା ବି ହଉ, ତ ଏଇଠି ସେ ବ୍ୟାଟରଟାକୁ ସେ ଯେଉଁ କଦଳୀ ପତ୍ର ଥିଲା ତା ଦେହରେ ଗୋଡ଼େଇ ମାନେ ଢାଳିଦେବେ। ଢାଳିଦେଲା ପରେ ଆଉ କୁକରର ସିଟି ଆଉ ରବରକୁ କାଢ଼ିଦେବେ ଆଉ ପୁରା ସ୍ଲୋ ଆଞ୍ଚରେ ତାକୁ ଘଣ୍ଟେ ପାଖାପାଖି ଛାଡ଼ିଦେବେ। ଆମର ଯେହେତୁ ଉଚ୍ଚା କୁକରଟା ଥିଲା, ସେଥିପାଇଁ ଆମକୁ ଘଣ୍ଟେ ପାଖାପାଖି ନାହିଁ ତ 45 ମିନିଟ୍ରେ ହେଇଯିବ ଏଇଟା। ତ ଏବେ ଦେଖନ୍ତୁ, ପୁରା ବନିକି ରେଡ଼ି ହେଇଯାଇଛି, ପୁରା ପରଫେକ୍ଟଲି କୁକ୍ ହେଇଛି। ଏଠି ଚାଲନ୍ତୁ ଏବେ କାଢ଼ିବା।
ତମେ ଟିକେ ଭିଡ଼ିଓ କରୁନ, ମୁଁ କରିଦେଉଛି। ଇସ୍, ନଷ୍ଟ।
ସବୁଦିନ ଭଲ ପାଏ, ମୁଁ ସବୁଦିନ ଭଲ ପାଏ ପୁରା ଭଲ।
ଚାପିକି ବାହାର କରିଦିଅ, ଚାପିକି ଧର। ତମେ ଭିଡ଼ିଓ ଧର, ମୁଁ ବାହାର କରୁଛି। ହଁ, ପୁରା ଛେନା ପୋଡ଼ ଭଳିଆ ଦେଖାଯାଉଛି। ହଁ, ଚାପି, ହଁ, ଚାପି ଦେଲେ ବାହାରିଯିବ।
ସପ୍ତାହ।
ପୁରା ୟମି ନା?
ଏଇଠି ଦେଖନ୍ତୁ, ପୋଡ଼ପିଠା ଆମର ପରଫେକ୍ଟଲି କୁକ୍ ହେଇଛି ଆଉ ତଳ ବି ବେଶୀ ପୋଡ଼ିନି। ଆଉ ଯେତିକି ବି ପୋଡ଼ିଛି, ମୋତେ ଟିକେ ତଳ ପୋଡ଼ା ପୋଡ଼ା ହେଲେ ଭଲ ଲାଗେ, କ୍ରିସ୍ପି ଲାଗେ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ବହୁତ ଜାଲିଦାର ହେଇଛି ଆଉ ବହୁତ ଟେଷ୍ଟି ହେଇଛି। ତ ଏଇଭଳିଆ ପ୍ରୋସେସ୍ରେ ଆପଣମାନେ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ମୋତେ ମୋର ଆଶା କି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ମୋତେ କମେଣ୍ଟରେ ଜଣେଇବେ। ଆଉ
ୟମି। ଦେଖାନି ଟିକେ, କୋଉଟା ପୋଡ଼ା ଖାଉଛୁ ନା?
ଏଇଗୁଡ଼ା କଣ ପକେଇ ରୁଚି?
ଆଣିଛି।